ଉତ୍କର୍ଷ କଳାର ଦେଶ ଉତ୍କଳ, ଯାହା ଆଜି ଓଡ଼ିଶା ରାଜ୍ୟ ଭାବେ ବିଶ୍ୱବିଦିତ ନିଜର କଳା, ସଂସ୍କୃତି ଓ ସ୍ଥାପତ୍ୟ ପାଇଁ। ଉତ୍କଳୀୟ କଳା ସଂସ୍କୃତି ପାଇଁ ହସ୍ତତନ୍ତ ବସ୍ତ୍ରର ଭୂମିକା ସ୍ୱତନ୍ତ୍ର। ଭାରତର ଐତିହ୍ୟ, ପରମ୍ପରା ଓ ସଂସ୍କୃତିର ସଂରକ୍ଷଣ କ୍ଷେତ୍ରରେ ଯୁଗ ଯୁଗରୁ ଓଡ଼ିଶା ହସ୍ତତନ୍ତ ବସ୍ତ୍ର, ବିଶେଷ ଭାବେ ବାନ୍ଧ ବସ୍ତ୍ରର ସ୍ୱତନ୍ତ୍ର ସ୍ଥାନ ରହିଆସିଛି। ଏହି ପ୍ରାଚୀନ କଳାକୁ ଉଜ୍ଜୀବିତ ରଖିଛନ୍ତି ଏହାକୁ ବଂଶାନୁକ୍ରମେ କୃତି ଭାବେ ଆଦରି ନେଇଥିବା ଓଡ଼ିଶାର ଅଗଣିତ ବୁଣାକାର। ରାଜ୍ୟର କୋଣ ଅନୁକୋଣରେ ଏହି ହସ୍ତତନ୍ତ ବସ୍ତ୍ର ପ୍ରସ୍ତୁତ କରିଥିବା ଗ୍ରାମୀଣ କାରିଗର ଓ ସେମାନଙ୍କ ଦ୍ୱାରା ପଞ୍ଜୀକୃତ ହୋଇ କାର୍ଯ୍ୟ କରୁଥିବା ପ୍ରାଥମିକ ବୁଣାକାର ସମିତିମାନଙ୍କ ପାଇଁ ବୟନିକା ବ୍ୟାପକ ବଜାର ସୃଷ୍ଟି କରିବାରେ ଦୀର୍ଘ 67 ବର୍ଷ ଧରି ନିରବିଚ୍ଛିନ୍ନ ଭାବେ କାର୍ଯ୍ୟ କରିଆସୁଛି। 1956 ମସିହାରେ ପ୍ରତିଷ୍ଠିତ ଓଡ଼ିଶା ରାଜ୍ୟ ହସ୍ତତନ୍ତ ବୁଣାକାର ସମବାୟ ସମିତି ଲିଡର, ଯାହାକି ଆଜି ବୟନିକା ନାମରେ ସୁଖ୍ୟାତି ଅର୍ଜନ କରିଅଛି। ବୟନିକା ଏହାର 67ତମ ପ୍ରତିଷ୍ଠା ଦିବସ ସମାରୋହକୁ ଏହାର ସମସ୍ତ ଶାଖା ମୁଖ୍ୟ କାର୍ଯ୍ୟାଳୟରେ ପାଳନ କରୁଅଛି। ବିକ୍ରୟ ଶାଖାମାନଙ୍କରେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ତହସିଲଦାରମାନେ ଉଦ୍ଘାଟନ କରିଅଛନ୍ତି। ବୟନିକାର ୱେଷ୍ଟର୍ସ ମାର୍କେଟ ବିଲ୍ଡିଂ, ଭୁବନେଶ୍ୱର ସ୍ଥିତ ବିକ୍ରୟ କେନ୍ଦ୍ରକୁ ଆଜି 5/5/2023 ତାରିଖ ଦିବା 11 ଘଟିକା ସମୟରେ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ, ଭା ପ୍ରେସିଡେଣ୍ଟ, ପ୍ରମୁଖ ଶାସନ ସଚିବ, ହସ୍ତତନ୍ତ ବୟନ ହସ୍ତଶିଳ୍ପ ବିଭାଗ, ଓଡ଼ିଶା ଉଦ୍ଘାଟନ କରିଅଛନ୍ତି। ବୟନିକା ଏହାର 67ତମ ପ୍ରତିଷ୍ଠା ଦିବସ ସମାରୋହ ବୟନ ଭବନ ପ୍ରାଙ୍ଗଣରେ ସନ୍ଧ୍ୟା 7 ଘଟିକା ସମୟରେ ପାଳନ କରୁଅଛି। ଏହି ସମାରୋହକୁ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମାନ୍ୟବର ମନ୍ତ୍ରୀ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା, ଶ୍ରୀମତୀ ସୁଲୋଚନା ଦାସ, ମାନ୍ୟବର ମେୟର, ଭୁବନେଶ୍ୱର ମହାନଗର ନିଗମ, ଶ୍ରୀଯୁକ୍ତ ଶୋଭନ କୃଷ୍ଣ ସାହୁ, ଭାରଆସି ନିର୍ଦ୍ଦେଶକ, ବୟନଶିଳ୍ପ ହସ୍ତତନ୍ତ, ଓଡ଼ିଶା, ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମେହେର, ସଭାପତି ବୟନିକା, ଶ୍ରୀମତୀ ପ୍ରଣତି ଛୋଟରାୟ, ମହାପ୍ରେସ ପରିଚାଳନା ନିର୍ଦ୍ଦେଶକ ବୟନିକା ଓ ବୟନିକା ପରିଚାଳନା କମିଟିର ସଭ୍ୟ ସଭ୍ୟ ବୃନ୍ଦଙ୍କ ଉପସ୍ଥିତିରେ ଉଦ୍ଘାଟନ କରିବେ। ବୟନିକା 2022 2023 ବର୍ଷରେ ନିଜର ପ୍ରତିଷ୍ଠିତ ବିକ୍ରୟ ଶାଖା ଏବଂ ରାଜ୍ୟ ଓ ରାଜ୍ୟ ବାହାରେ ବିଭିନ୍ନ ପ୍ରଦର୍ଶନୀରେ ଭାଗ ନେଇ ଓ ପ୍ରଦର୍ଶନୀର ଆୟୋଜନ କରି 162 ଟଙ୍କା କୋଟିର ବ୍ୟବସାୟ ହାସଲ କରିଅଛି। 2023 ଓ 2024 ବର୍ଷରେ ମୋଟ 20,000 କୋଟିର ବ୍ୟବସାୟ ଲକ୍ଷ୍ୟ ରଖାଯାଇଛି। ଏକ ହସ୍ତତନ୍ତ ସଂସ୍ଥା ହିସାବରେ 162 କୋଟିର ବ୍ୟବସାୟ କରିବା ଓଡ଼ିଶା ହସ୍ତତନ୍ତ ଶିଳ୍ପ କ୍ଷେତ୍ରରେ ନିଶ୍ଚିତ ଭାବେ ଏକ ମାଇଲ ଖୁଣ୍ଟ। ଆଗାମୀ ଦିନରେ ବୟନିକା ଏହାର ବ୍ୟବସାୟିକ ଅଭିବୃଦ୍ଧି ଘଟାଇବା ପାଇଁ ବଦ୍ଧପରିକର ହେବା ସଙ୍ଗେ ସଙ୍ଗେ ଏହି ସଂସ୍ଥା ସହ ଜଡ଼ିତ ଅଗଣିତ ବୁଣାକାରଙ୍କ ସାମାଜିକ ଅର୍ଥନୈତିକ ବିକାଶକୁ ପରିବର୍ଦ୍ଧିତ କରିବା ପାଇଁ ଚେଷ୍ଟିତ। ବୟନିକା ଏହାର 67ତମ ପ୍ରତିଷ୍ଠା ଦିବସରେ ଓଡ଼ିଶାର ଅଗଣିତ ବୁଣାକାର ଭାଇ ଭଉଣୀ, ଏହାର ସଚ୍ଚିତ ଗ୍ରାହକ ଏବଂ ପୃଷ୍ଠପୋଷକମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି।
67 years, 67 ବର୍ଷ ଗୋଟେ ଜର୍ଣ୍ଣି। ଇଏ ଗୋଟିଏ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ଆମ ରାଜ୍ୟର ୱିଭର୍ସ ମାନେ ବୁଣାକାରମାନଙ୍କର ପେଟ ପାଟଣା, ତାଙ୍କର ଦୈନନ୍ଦିନ ଜୀବନଯାପନ ସହିତ ଜଡ଼ିତ ଏବଂ ଆକୁ ସ୍ମଲ୍ ବିଗିନିଂରୁ ଆଜି ଆସି ବଡ଼ ସୋପାନରେ ପହଞ୍ଚିଛି। ଗତ ବର୍ଷ 161 କୋଟି ଟଙ୍କାର ବ୍ୟବସାୟ ହେଇଥିଲା ଏବଂ ସେ ବ୍ୟବସାୟ ପୂର୍ବତନ ଚେୟାରମ୍ୟାନ୍ ମେହେର ବାବୁ ଅଛନ୍ତି ଏବଂ ବର୍ତ୍ତମାନ ପ୍ରକାଶର ଅନ୍ୟ ନାମ ମାନେ ଜ୍ୟୋତି। ତେଣୁକରି ସେ 200 କୋଟି ଟଙ୍କାର ଆମ୍ବିସିୟସ୍ ଟାର୍ଗେଟ ରଖିଛନ୍ତି ଆଣ୍ଡ ନୂଆ କରି ଆମର ଜଏନ୍ କରିଛନ୍ତି MD madam Chhotray. ଇଏ ଦୁଇ ଜଣଙ୍କର ନେତୃତ୍ୱରେ ଇଏ ଗୋଟେ ସ୍ମରଣୀୟ ଦିବସ ରହିବ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ engine of development, Bayanika will be another engine of development, ଯାହା ଗରିବ ଗୁରୁବା ଲୋକେ ଯେଉଁମାନେ ନିଜେ ଖଟିକି ନିଜର ପେଟ ପାଟଣା କରନ୍ତି, ବୁଣାକାର ଭାଇମାନେ, ସେମାନଙ୍କ ହାତକୁ ରୋଜଗାର ଅଧିକ ଦେବା ପାଇଁ ଯେଉଁ ସଂକଳ୍ପ ନବୀନ ବାବୁଙ୍କର, ତା ସାକାର ହେବ। ବଜାର ତିଆରି କରିବା ପାଇଁ ଆମ୍ବିସିୟସ୍ ପ୍ରୋଗ୍ରାମ ରଖାହେଇଛି। 200 କୋଟି ଟଙ୍କାର ବେପାର କରିବା ପାଇଁ ଯେଉଁ ବେଞ୍ଚମାର୍କ ରଖାହେଇଛି, ତେଣୁକରି କ୍ୱାଲିଟି, କ୍ୱାଣ୍ଟିଟି ଏବଂ ଲୋକଙ୍କର ଚାହିଦା ଆକୁ ଦେଖିକି ଆମେ ଏ କାର୍ଯ୍ୟକ୍ରମ କରିବୁ, ଯାହାକୁ ଏ ବୟନିକାର ଯେଉଁ product will be channel through Bayanika ଆମର ୱିଭର୍ସ ମାନଙ୍କର, that will be exhibited across the country in different exhibitions. ତାପରେ ଆମେ ଇଣ୍ଟରନେଟ୍ ଜରିଆରେ it will be portrayed across the world.
Yes, overseas and otherwise the world has become small. ତେଣୁକରି ଇ ମାର୍କେଟିଂ ମଧ୍ୟ କରାଯିବାର ବ୍ୟବସ୍ଥା ହେଇଛି ଏବଂ ତାକୁ ଆହୁରି ତ୍ୱରାନ୍ୱିତ କରାଯିବ।
ଆମେ ପ୍ରତ୍ୟେକ ସୋସାଇଟିକୁ ସହଯୋଗ କରିବୁ। ସେଇଠି କଲର୍ ହେବ, କମ୍ୟୁନିକେସନ୍, କ୍ୱାଲିଟି ଶାଢ଼ୀ, ସେଇ ପ୍ରକାର ଶାଢ଼ୀ ଆଣିକି ଦେଶ ବିଦେଶରେ ଆମର ଶାଢ଼ୀକୁ ଆମେ କେମିତି ଅନଲାଇନରେ ବ୍ୟବସାୟ କରାହେବ, ଲୋକଙ୍କର ଆମର ବୁଣାକାରମାନଙ୍କର ସ୍ଥିତି ସମ୍ବଳ ହେବ, ସେଥିପାଇଁ ଆମେ ବହୁତ ଚେଷ୍ଟା କରିଛୁ। ଆମର 22-23ରେ 162 କୋଟିରୁ 200 କୋଟି ପ୍ଲସ୍ କରିବା ପାଇଁ ଆମର ବ୍ୟବସ୍ଥା ଚାଲିଛି। ନୂଆ MD ମଧ୍ୟ ଅଛନ୍ତି ପ୍ରଣତି ଛୋଟରାୟ ଏବଂ ମୁଁ ମିଶିକିରି ଆମେ ଏବେ ପ୍ରାୟ ମୋର ଦେଢ଼ ମାସ ହେଲା ସଭାପତି ହେବା ପାଇଁ, ଆଉ ଆମର MD ଏବେ ଜଏନ୍ କରିଛନ୍ତି। ମିଶିକିରି ଆମେ କେମିତି ବୟନିକାର ଅଧିକରୁ ଅଧିକ ଉନ୍ନତି ହେବ, ଆପଣଙ୍କୁ ବହୁତ କମ୍ ଦିନ ଭିତରେ ଆମେ ରେଜଲ୍ଟ ଦେଖେଇକି ଦେଖେଇବୁ।
୬୭ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ସମସ୍ତ ବୁଣାକାର ଭାଇ ଭଉଣୀ ଏବଂ ବୟନିକାର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ପ୍ରଥମେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବି। ଶାଢ଼ୀ ସହିତ ନାରୀମାନଙ୍କର ନାତା ବହୁତ ମାନେ ନିବିଡ଼। ତେଣୁ ବୟନିକା ଯେଉଁଭଳି ଭାବରେ ମହିଳାମାନଙ୍କର ଯେଉଁ ଡିମାଣ୍ଡ ରହିଛି ତାକୁ ପୂରଣ କରୁଛି। ଏଇ ଯେଉଁ ବୁଣାକାର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କର ହାତ ତିଆରି ଶାଢ଼ୀକୁ ମାର୍କେଟିଂ କରିବା ସହିତ କିଭଳି ଭାବରେ ଦେଶ ବିଦେଶରେ ପହଞ୍ଚାଇ ହେବ, ସେଥିପାଇଁ ବୟନିକା ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରୁଛି। ଆପଣ ଦେଖନ୍ତୁ, ଇ ମାର୍କେଟିଂ ଏବଂ ଯେତେ ଏକ୍ଜିବିସନ୍ ସବୁ କରୁଛନ୍ତି ବିଭିନ୍ନ ସ୍ଥାନରେ, ତା ଛଡ଼ା ତାଙ୍କର ଯେଉଁ ସୋରୁମ୍ ରହିଛି, ସେ ସୋରୁମ୍ ଗୁଡ଼ିକରେ ଏକ୍ଜିବିଟ୍ କରୁଛନ୍ତି ଯେତେ ଭଲ ଭଲ ପ୍ରଡ଼କ୍ଟ ତାଙ୍କର। ସେଇଠୁ ଲୋକମାନଙ୍କ ପାଖରେ ଗୋଟେ ବହୁତ ବଡ଼ ସ୍କୋପ୍ ରହୁଛି ଯେ ତାଙ୍କ ମାନେ ବଡ଼ ବଡ଼ ବୁଣାକାରମାନଙ୍କର, ଛୋଟ ବୁଣାକାରମାନଙ୍କର ସୁନ୍ଦର ଜିନିଷ, ହାତ ତିଆରି ସୁନ୍ଦର ଶାଢ଼ୀ ହେଉ, ଡ୍ରେସ୍ ମ୍ୟାଟେରିଆଲ୍ ହେଉ, ଏସବୁ ହାତ ପାହାନ୍ତାରେ ପାଇପାରୁଛନ୍ତି ଲୋକମାନେ। ତେଣୁ ବହୁତ ଆଜି ଦିନ ପାଇଁ ତାଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ସେମାନଙ୍କୁ ଆହୁରି ଆଗକୁ ଯାଆନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଣାକାରମାନଙ୍କୁ ସଶକ୍ତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି ଆଉ ସେମାନଙ୍କୁ କିଭଳି ଭାବରେ ସ୍କିଲ୍ ତାଙ୍କ ଡେଭଲପ୍ କରାଯିବ, କିଭଳି ଭାବରେ ତାଙ୍କୁ ଲୋନ୍ ମିଳିବ, କିଭଳି ଭାବରେ ତାଙ୍କର ମାର୍କେଟିଂ ହେବ, ଏ ସବୁ ଉପରେ ଗୁରୁତ୍ୱ ଦେଉଛନ୍ତି। ତେଣୁ ଏସବୁର ଫାଇଦା ନେଇକି ଆଗକୁ ବଢ଼ନ୍ତୁ। ଭଗବାନ କରନ୍ତୁ ତାଙ୍କର ଏଇ 67 ଯେଉଁଭଳି ଭାବରେ ଗୋଟେ ସ୍କ୍ରାଚରୁ ଆରମ୍ଭ କରିକି ଆଜି 200 କୋଟି ଟଙ୍କାର ଟର୍ନ ଓଭର କଲାଣି ବୟନିକା, ଆହୁରି ଆଗକୁ ଯାଆନ୍ତୁ ଆଉ ସମସ୍ତେ ଭଲ ରୁହନ୍ତୁ ଯେତେ ବୁଣାକାର ଭାଇ ଭଉଣୀମାନେ ଅଛନ୍ତି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।